ଜାତୀୟ ପତାକାର ଖୁଲମଖୁଲା ଅବମାନନା। ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍ ଟିଭି। ଜାତୀୟ ପତାକାର ଅବମାନନା ଅବଗତ କରାଇଲେ ସୁଧାରିବା ବଦଳରେ ଯୁକ୍ତି ବଢ଼ାଉଛନ୍ତି ପେଟ୍ରୋଲ ପମ୍ପ ମାଲିକ। କଥାରେ ଅଛି, ଜାତୀୟ ପତାକା ଆକାଶେ ଉଡ଼େ, ଦେଶ ଲାଗି ବୀର ସୈନିକ ଲଢ଼େ। କିନ୍ତୁ ବିଞ୍ଝାରପୁରରେ ଥିବା ଅର୍ବାନ ପେଟ୍ରୋଲ ପମ୍ପ ମାଲିକଙ୍କ ଅତାଣ୍ଡ ଯୁକ୍ତି, ବୁଝାଇଲେ ବି ବୁଝିବାକୁ ନାରାଜ। ବଙ୍କା ନହକା ବାଉଁଶ ବାଡ଼ିରେ ବାନ୍ଧିଥିବା ଜାତୀୟ ପତାକା ଉପର ମୁଣ୍ଡା ବନ୍ଧା ନଥିବାରୁ ତଳକୁ ଖସି ଆସିଛି, ଯାହାକୁ ପେଟ୍ରୋଲ ପମ୍ପରେ ଉପସ୍ଥିତ କର୍ମଚାରୀ ମାନିବାକୁ ନାରାଜ। ମାଲିକଙ୍କୁ କହିଲେ ସବୁ ଠିକ୍ ଥିବା କହି ଜାତୀୟ ପତାକା ଉପରେ ଟିପ୍ପଣୀ ଦେଉଛି, ଲଜ୍ଜା ଲାଗୁନାହିଁ ବୋଲି କହିବା ତାଙ୍କ ଗର୍ବ ଅହଙ୍କାରକୁ ଖୁଲମଖୁଲା ପ୍ରକାଶ କରୁଥିବା ଜଣାଯାଇଛି। ପ୍ରକାଶ ଥାଉକି, ବିଞ୍ଝାରପୁର ଥାନା ଅଞ୍ଚଳରେ ତାଙ୍କ ନାମରେ ତିନୋଟି ପେଟ୍ରୋଲ ପମ୍ପ ଅଛି। ବିଗତ ଦିନରେ ବିତାନାସ୍ଥିତ ପେଟ୍ରୋଲ ପମ୍ପରେ ତେଲ ମାପ ଠକାମି ଲାଗି ଅଳକୁଣ୍ଡ ଫାଣ୍ଡିରେ ଏଫଆଇଆର୍ ହୋଇଥିଲା। ପରେ ଅଭିଯୋଗକାରୀଙ୍କ ସହ ପୋଲିସ କରାଇ କେସ୍ ଦଫାରଫା କରିଥିଲେ। ଏଣୁ ସେହି ସାହସରେ ଜାତୀୟ ପତାକାକୁ ଅସମ୍ମାନ କରିବାକୁ ପଛାଉନଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ। ଯାଜପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।